ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ କଥା ମାନ୍ୟବର ବିଧାୟକ ପ୍ରଶ୍ନ ପଚାରିଛନ୍ତି, ଏଠି ସର୍ବସାଧାରଣଙ୍କ ଅଭିଯୋଗ ଶୁଣାଣି ପାଇଁ ଯେଉଁ ଜଏଣ୍ଟ ହିୟରିଂ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଧ୍ୟକ୍ଷତାରେ କରାଯାଉଛି। ଇଏ ଜଏଣ୍ଟ ହିୟରିଂ ପ୍ରତି ସପ୍ତାହର ସୋମବାର, ପ୍ରଥମ କାର୍ଯ୍ୟ ଦିବସ ସୋମବାର ଦିନ ବିଭିନ୍ନ ଜିଲ୍ଲାରେ କରାଯାଉଛି। ବିଭିନ୍ନ ଜିଲ୍ଲା ସହିତ ସାଇମଲ୍ଟାନିୟସଲି ଉପଖଣ୍ଡମାନଙ୍କରେ, ବ୍ଲକମାନଙ୍କରେ, ତହସିଲମାନଙ୍କରେ ବି ଜଏଣ୍ଟ ହିୟରିଂ କରାଯାଉଛି। କିଛି ଜିଲ୍ଲାରେ ଏପରିକି ପଞ୍ଚାୟତ ସ୍ତରରେ ପଲ୍ଲୀରେ ପ୍ରଶାସନର ଯେଉଁ ପ୍ରକ୍ରିୟା, ବିଭିନ୍ନ ପଞ୍ଚାୟତ ସ୍ତରରେ ଯାଇକି ତାର ହିୟରିଂ କରିବାର ଯେଉଁ ପ୍ରକ୍ରିୟା, ତାକୁ ବି କରାଯାଉଛି। ଏବଂ ବିଡ଼ିଓ ମାନେ ବି ଏବଂ ତହସିଲଦାର ମାନେ ବି ପ୍ରତି ସପ୍ତାହରେ ତାଙ୍କର ନିଜ ନିଜ ଯେଉଁ ତହସିଲଦାର ମାନେ ତାର ଶୁଣାଣି କରିବାର ଯେଉଁ ପ୍ରକ୍ରିୟା, ତାକୁ ମଧ୍ୟ କରୁଛନ୍ତି। ଏବଂ ବିଶେଷ କରିକି ତା ବାଦେ ବି ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ, ପ୍ରଶାସନିକ ବିଭାଗର ସଚିବମାନଙ୍କ ସ୍ତରରେ, ଏପରିକି ବିଭିନ୍ନ ଯେଉଁ ଆମର ଡିରେକ୍ଟୋରେଟ୍ସ ଅଛି କି PSU ଅଛି, ସେ ସ୍ତରରେ ବି ବିଭିନ୍ନ ସ୍ତରରେ ସୋମବାର ଦିନ ସବୁ ଜାଗାରେ ତାର ଶୁଣାଣି ଯେଉଁଠି ପ୍ରକ୍ରିୟା ହେବା କଥା ହେଉଛି। ଏବଂ ତା ବାଦେ ବି ଯେଉଁ ଜନଶୁଣାଣି ପୋର୍ଟାଲରେ ଇଏ ସବୁଗୁଡ଼ିକ ଯେହେତୁ ପଞ୍ଜୀକରଣ ହେଉଛି, ଅନଲାଇନ୍ ବି ଲୋକ ତାଙ୍କର ଗ୍ରିଭାନ୍ସ ସେଥିରେ ଦରଜ କରିପାରୁଛନ୍ତି, ଯାହାଫଳରେ କି ସେଥିରେ ଯେଉଁ ସମସ୍ୟା ଗୁଡ଼ିକ ହେଉଛି, ସେ ସମସ୍ୟାର ସମାଧାନ କେମିତି ହେବ ଏବଂ ସମାଧାନର ହେଲା ପରେ ତାର ରିଡ୍ରେସାଲ କ'ଣ ହେଲା, ତାର ବି ଫଳାଫଳ ଆମେ ସିଧାସଳଖ ଭାବରେ ଅଭିଯୋଗକାରୀଙ୍କ ନଜରକୁ ବି ଅଣାଯାଇ ପାରୁଅଛି। ଦ୍ୱିତୀୟ କଥା ହେଲା, ଏ ଯେଉଁ ଆଉ ଗୋଟିଏ ଦିଗ ହେଉଛି ଯେ ସରକାରୀ କର୍ମଚାରୀମାନେ ସେଥିରେ କରୁଛନ୍ତି କି ନାହିଁ। ସରକାରୀ କର୍ମଚାରୀମାନଙ୍କ ପାଇଁ ବି ଜନଶୁଣାଣି ପୋର୍ଟାଲରେ ତାଙ୍କର ଅଭିଯୋଗ ଦରଜ କରିବାର ସେଥିରେ ଅଛି ବ୍ୟବସ୍ଥା, ଯେଉଁଟାକୁ ସେମାନେ ବିଭିନ୍ନ ସମୟରେ କରୁଛନ୍ତି ଏବଂ ତା ଦେହର ତାର ମ୍ୟାକ୍ସିମମ୍ ଯେମିତି ହେବା କଥା, ଯେଉଁଭଳି ଭାବରେ ତାର ସମାଧାନ ହେବା କଥା, ସେଇଭଳିଆ କରାଯାଉଛି। ଏବଂ ଆଜି ତାରିଖରେ ବି ଯେଉଁ ସମାଧାନ ଅଭିଯୋଗର ସଂଖ୍ୟା ଆଉ ସମାଧାନ ହୋଇଥିବା ଅଭିଯୋଗର ସଂଖ୍ୟା ନିଶ୍ଚିତ ଭାବରେ ବହୁତ ଭଲ ଅଛି ଏବଂ ପ୍ରାୟତଃ ଅଧିକାଂଶ ସମସ୍ୟାର ସମାଧାନ କରାଯାଉଛି ହିୟରିଂ ପରେ। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ କଥା କହିବି ଯେ ଲମ୍ବା ସମୟ ଧରିକି ଯେଉଁ କଥା ହେଉନଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଅନେକ ଗୁଡ଼ିଏ ପ୍ରମୁଖ ସମସ୍ୟା, ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ 2008 ମସିହାରୁ ଗ୍ରିଭାନ୍ସ ନେଇନଥିଲେ ବୋଲି ବିଗତ ଦିନରେ ବି ଆଲୋଚନା ହେଉଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନେଉନଥିଲେ ବୋଲି, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ଯେଉଁ ଗ୍ରିଭାନ୍ସ ଅନୁଷ୍ଠିତ ହେଉଛି, ସେଥିରେ ଏପର୍ଯ୍ୟନ୍ତ ଏଇ ଦେଢ଼ ବର୍ଷ ଭିତରେ 13,358ଟି ଗ୍ରିଭାନ୍ସ ସିଧାସଳଖ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଯେଉଁଥିରୁ କି 12,432ଟି ଗ୍ରିଭାନ୍ସକୁ ରିଜଲ୍ଭ କରାହେଇଛି ଏବଂ ବାକି ଯେଉଁଗୁଡ଼ିକ ଟିକେ ଜଟିଳ ଗ୍ରିଭାନ୍ସ ଅଛି, ତାକୁ ବି ବିଭାଗୀୟ ସ୍ତରରେ ତାର କେମିତି କ'ଣ ସମାଧାନ କରାଯାଇପାରିବ, କ'ଣ କରାଯାଇପାରିବ, ସେ ବାବଦରେ ବି ତର୍ଜମା ଚାଲିଛି, ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ଆଜି ତାରିଖରେ ବାଚସ୍ପତି ମହୋଦୟ, ଆମର ପାଖାପାଖି 91% ଗ୍ରିଭାନ୍ସ ରିଡ୍ରେସାଲ ହେଇଛି। ଏଇ ଯେଉଁ ଗତ ବର୍ଷମାନଙ୍କ ଭିତରେ ଯେତିକି ଗ୍ରିଭାନ୍ସ ପାଇଛନ୍ତି ସରକାର, ତା ଦେହରେ ଯେତିକି ରିଡ୍ରେସାଲ ହେଇଛି, ତାର ଯଦି ସମାଧାନ ଆମ ପରସେଣ୍ଟେଜ ଦେଖିବା, ପାଖାପାଖି 91% ଗ୍ରିଭାନ୍ସର ସମାଧାନ ହେଇପାରିଛି।